ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 33ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ପ୍ରଥମେ ହିମ୍ମତ ଶିରିଡ଼ିରେ ପହଞ୍ଚିବା ଦିନ ବାବାଙ୍କର କେଉଁ ଭକ୍ତକୁ ଭେଟିଥିଲେ? ପ୍ରଶ୍ନଟି ଆଉଥରେ, ପ୍ରଥମେ ହିମ୍ମତ ଶିରିଡ଼ିରେ ପହଞ୍ଚିବା ଦିନ ବାବାଙ୍କର କେଉଁ ଭକ୍ତକୁ ଭେଟିଥିଲେ? ଏହାର ଉତ୍ତର ହେଉଛି, ସେ ପ୍ରଥମ ଦିନ ତାତ୍ୟା ସାହେବ ନୁଲକାରଙ୍କୁ ଭେଟିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ରାତିରେ କାହାର କର୍କଶ ଧ୍ୱନି ଶୁଣି ଗ୍ରାମବାସୀମାନେ ବାବାଙ୍କ ପାଖରେ ଫେରାଦ ହୋଇଥିଲେ? ପ୍ରଶ୍ନଟି ଆଉଥରେ, ରାତିରେ କାହାର କର୍କଶ ଧ୍ୱନି ଶୁଣି ଗ୍ରାମବାସୀମାନେ ବାବାଙ୍କ ପାଖରେ ଫେରାଦ ହୋଇଥିଲେ? ଏହାର ଉତ୍ତର ହେଉଛି ରୋହିଳାର କର୍କଶ ଧ୍ୱନି ଶୁଣି। ଆଜିକାର ତୃତୀୟ ପ୍ରଶ୍ନ, ପଣ୍ଡରପୁରରେ ଥିବା ଠାକୁରଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ପଣ୍ଡରପୁରରେ ଥିବା ଠାକୁରଙ୍କର ନାମ କ'ଣ? ଠାକୁରଙ୍କର ନାମ ହେଉଛି ବିଠଳ। ଆଜିକାର ଚତୁର୍ଥ ପ୍ରଶ୍ନ, ବାବା କାହାକୁ ପ୍ରୟାଗ ତୀର୍ଥ ନିଜ ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠିରୁ ଜଳ ବାହାର କରି ଦେଖାଇଥିଲେ? ପ୍ରଶ୍ନଟି ଆଉଥରେ, ବାବା କାହାକୁ ପ୍ରୟାଗ ତୀର୍ଥ ନିଜର ଦୁଇ ଗୋଡ଼ ବୁଢ଼ା ଆଙ୍ଗୁଠିରୁ ଜଳ ବାହାର କରି ଦେଖାଇଥିଲେ? ଏହାର ଉତ୍ତର ହେଉଛି ଦାସଗଣଙ୍କୁ ବାବା ଦେଖାଇଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, କେଉଁ ମସିହାରୁ ଶିରିଡ଼ିରେ ସେଜ ଆରତୀ ଚଉଡ଼ାଠାରେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉଥରେ, କେଉଁ ମସିହାରୁ ଶିରିଡ଼ିରେ ସେଜ ଆରତୀ ଚାୱଡ଼ିଠାରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର 1909 ମସିହା ଡିସେମ୍ବର 10 ତାରିଖ ଦିନ ଚଉଡ଼ିଠାରେ ସେଜ ଆରତୀ ଆରମ୍ଭ ହୋଇଥିଲା। ଆଜିକାର ଷଷ୍ଠ ପ୍ରଶ୍ନ, ଚାନ୍ଦ ପାତିଲଙ୍କର ଗ୍ରାମର ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ, ଚାନ୍ଦ ପାତିଲଙ୍କର ଗ୍ରାମର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଧୂପ ନାମକ ଗ୍ରାମରେ ଚାନ୍ଦ ପାତିଲ ରହୁଥିଲେ। ପ୍ରଶ୍ନ ନମ୍ବର 7, କେଉଁ କୁସ୍ତିବିତ୍ ପାନ ବିକାଳି ବାବାଙ୍କୁ କୁସ୍ତିରେ ହରାଇଥିଲେ? ପ୍ରଶ୍ନଟି ଆଉଥରେ, କେଉଁ କୁସ୍ତିବିତ୍ ପାନ ବିକାଳି ବାବାଙ୍କୁ କୁସ୍ତିରେ ହରାଇଥିଲେ? ସେହି ପାନ ବିକାଳି କୁସ୍ତିବିତ୍ଙ୍କର ନାମ ହେଉଛି ମାହେଦ୍ଦିନ ତମ୍ବୋଲି। ଆଜିକାର ଅଷ୍ଟମ ପ୍ରଶ୍ନ, ରାମନବମୀ ଉତ୍ସବର ପତାକା ଦୁଇଟି କିଏ ଦେଉଥିଲେ? ପ୍ରଶ୍ନଟି ଆଉଥରେ, ରାମନବମୀ ଉତ୍ସବରେ ପତାକା ଦୁଇଟି କିଏ ଦେଉଥିଲେ? ଏହାର ଉତ୍ତର ହେଉଛି ଗୋଟିଏ ପତାକା ଦିଅନ୍ତି ନାନା ସାହେବ ନିମୋଣକର ଏବଂ ଦ୍ୱିତୀୟଟି ଦେଉଥିଲେ ଦାମୁ ଆନା। ଆଜିକାର ନବମ ପ୍ରଶ୍ନ, ମସଜିଦ ଆଗରେ ସଭାମଣ୍ଡପ କାର୍ଯ୍ୟ କେଉଁ ମସିହାରେ ତିଆରି କରାଯାଇଥିଲା? ପ୍ରଶ୍ନଟି ଆଉଥରେ, ମସଜିଦ ଆଗରେ ସଭାମଣ୍ଡପ କାର୍ଯ୍ୟ କେଉଁ ମସିହାରେ ତିଆରି କରାଯାଇଥିଲା? ଏହାର ଉତ୍ତର ହେଉଛି 1911 ମସିହା। ଆଜିକାର ଦଶମ ପ୍ରଶ୍ନ, ବାବାଙ୍କ ପୋଡ଼ା ହାତକୁ କିଏ ଘିଅ ଲଗାଇ ପତ୍ର ଘୋଡ଼େଇ ସେବା କରୁଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କ ପୋଡ଼ା ହାତକୁ କିଏ ଘିଅ ଲଗାଇ ପତ୍ର ଘୋଡ଼େଇ ସେବା କରୁଥିଲେ? ଏହାର ଉତ୍ତର ହେଉଛି ଭାଗୋଜୀ ସିନ୍ଧେ ବାବାଙ୍କର ପୋଡ଼ ହାତକୁ ଘିଅ ଲଗାଇ ଆଉ ପତ୍ର ଘୋଡ଼େଇ ସେବା କରୁଥିଲେ। ଆଜି ପାଇଁ ଏତିକି। ଜୟ ସାଇରାମ। ହେ ପ୍ରଭୁ ସାଇନାଥ, ସମସ୍ତ ମାନବ ଜାତିର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଏହାକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେନି। ଜୟ ସାଇନାଥ।